ଗାଧୋଇବାକୁ ଯାଇ ଚୋରାବାଲିରେ ଚାଲିଗଲା ଦୁଇ ନିଷ୍ପାପଙ୍କ ଜୀବନ। ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ କୋଏଲ ନଦୀର ବାରକାଟା ଘାଟରେ ଘଟିଯାଇଛି ଏକ ଦୁଃଖଦ ଘଟଣା।
ମୁଁ ଏନ୍ଏଫ୍ଆଇ ନିତ୍ୟାନନ୍ଦ ସେଠୀ, ବିଶ୍ରା ଫାୟାର ଷ୍ଟେସନ ଇନଚାର୍ଜ। ଆମେ କଲ୍ ପାଇଲା, ଫୋନ୍ କଲ୍ ପାଇଲୁ ଯେମିତି ଆସିକିରି ଆବଶ୍ୟକ ଉପକରଣ ଗାଡ଼ିରେ ଲୋଡ୍ କରି ଆଣିକିରି ପେସେଣ୍ଟକୁ ଆଇଜିଏଚ୍ରେ ଭର୍ତ୍ତି କରି ଡକ୍ଟରଙ୍କୁ ହସ୍ତାନ୍ତର କରି ତାଙ୍କ ଡକ୍ଟରଙ୍କୁ ରିପୋର୍ଟ ନେଇ।
ଏ କୋଉ କୋଉ ଜାଗାରେ ମାନେ ଥିଲେ?
ଏ କେରକେଟା।
କ୍ରିକେଟ।
କେତେ ଜଣ ଥିଲେ?
ସେଠି ସାଙ୍ଗମାନଙ୍କ ସହିତ ସେମାନେ ଗାଧୋଇବାକୁ ଯାଇଥିଲେ।
କେତେ ଜଣ ପିଲା ଥିଲେ?
6-7 ଜଣ ସାଙ୍ଗ ଥିଲେ।
ବୁଡ଼ିଲେ କେତେ ଜଣ?
2 ଜଣ ବୁଡ଼ିଥିଲେ।
ତାଙ୍କୁ କେତେ ବୟସ ହଉଥିବ?
18-19।
ରବିବାର ଦିନ ଗାଧୋଇବା ପାଇଁ ସେକ୍ଟର 17 ବି ବ୍ଲକର 19 ବର୍ଷୀୟ ପ୍ରଦୀପ ତରାଇ ଓ ସେକ୍ଟର 8 ସି ବ୍ଲକର 19 ବର୍ଷୀୟ ଆଶୀର୍ବାଦ ବାରିକ ଓ ଅନ୍ୟ 4-5 ଜଣ ସାଙ୍ଗଙ୍କ ସହ କୋଏଲ ନଦୀର ବାରକାଟା ଘାଟକୁ ଯାଇଥିଲେ। ସବୁ ସାଙ୍ଗମାନେ ଗଭୀର ପାଣିରେ ପହଁରି ଗାଧୋଉଥିବା ବେଳେ ପ୍ରଦୀପ ଓ ଆଶୀର୍ବାଦ ଘାଟର କୂଳରେ ଗାଧୋଉଥିଲେ। ମାତ୍ର ଦୁର୍ଭାଗ୍ୟ, ସେଠାରେ ଚୋରାବାଲି ଥିବାରୁ ହଠାତ୍ ପ୍ରଦୀପ ଓ ଆଶୀର୍ବାଦ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ନଦୀଘାଟରେ ପ୍ରଦୀପ ଓ ଆଶୀର୍ବାଦକୁ ନ ଦେଖି ଅନ୍ୟ ସାଙ୍ଗମାନେ ଓ ସ୍ଥାନୀୟ ଲୋକେ ଦୀର୍ଘ ସମୟ ସେମାନଙ୍କୁ ଖୋଜାଖୋଜି କରି ଶେଷରେ ଉଭୟଙ୍କୁ ଉଦ୍ଧାର କରି ତୁରନ୍ତ ଆଇଜିଏଚ୍ରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ବହୁ ପରୀକ୍ଷା ନିରୀକ୍ଷା କରିବା ପରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ ଓ ଆଶୀର୍ବାଦ ଉଭୟ ରାଉରକେଲା ସରକାରୀ କଲେଜର ପ୍ରାକ୍ତନ ଛାତ୍ର ହୋଇଥିବା ବେଳେ ହଠାତ୍ ଏଭଳି ଦୁଃଖଦ ଘଟଣା କ୍ରମେ ସେମାନଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଯାଇଛି। ଏହି ଘଟଣା ରବିବାର ଅପରାହ୍ନରେ ଘଟିଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ବିଶ୍ରା ଥାନା କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।